ଦୈନିକ 3 ଲକ୍ଷ ନୂଆ କେସ୍ ସହିତ ବିଶ୍ୱରେ ଟପ୍ ସଂକ୍ରମିତ ଦେଶ ଭାରତ। ଅକ୍ସିଜେନ୍ ଅଭାବର ବିକଟ ସ୍ଥିତି ରୋକିବାକୁ ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ଉତ୍ପାଦନ ଏବଂ ବିତରଣ ବୃଦ୍ଧି ନିର୍ଦ୍ଦେଶ। ଅକ୍ସିଜେନ୍ ପରିବହନରେ ବାଧା ନ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶନାମା। ଅକ୍ସିଜେନ୍ ଯୋଗାଣକୁ ନେଇ ଓଡ଼ିଶାକୁ ଧନ୍ୟବାଦ ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀକୁ ଦୈନିକ 70 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦେବେ ଆର୍ଏସ୍ପି ଏବଂ କଳିଙ୍ଗନଗର ଟାଟା ଷ୍ଟିଲ୍। କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 1,30,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇଲେଣି ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟରେ ମଧ୍ୟ ଅଣାୟତ୍ତ ମହାମାରୀ। ଆଜି 6164 ନୂଆ ପଜିଟିଭ୍ ଚିହ୍ନଟ ସହିତ 7 ମୃତ। କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ସବୁ ଘରୋଇ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ 50% ବେଡ୍ ସଂରକ୍ଷଣ ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଦିଅ ମାଗଣା ଟିକା। ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଅଭିଯାନ ଆରମ୍ଭ ପୂର୍ବରୁ ତେଜିଲା ରାଜନୀତି। ଏପଟେ 28 ତାରିଖରୁ କୋୱିନ୍ ପ୍ଲାଟଫର୍ମ ଏବଂ ଆରୋଗ୍ୟ ସେତୁ ଆପ୍ରେ ହେବ ନାଁ ପଞ୍ଜୀକରଣ। ପୁଣି ପ୍ରବାସୀ ଟେନସନ। ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଓଡ଼ିଆଙ୍କ ଘର ବାହୁଡ଼ା ବଢ଼ାଇଲା ଚିନ୍ତା। ଶ୍ରମମନ୍ତ୍ରୀ କହିଲେ, ଦରକାର ହେଲେ ପଞ୍ଚାୟତରେ ହେବ କ୍ଲଷ୍ଟର ଟିଏମ୍ସି। କାମଧନ୍ଦା ଛାଡ଼ି ଫେରୁଥିବା ପ୍ରବାସୀଙ୍କ ଚିନ୍ତା, କେମିତି ଚଳିବ ପରିବାର। ମାଟ୍ରିକ ପିଲାଙ୍କ ରାସ୍ତାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରୀକ୍ଷା ବନ୍ଦ ପାଇଁ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଦେଲେ ଦାବିପତ୍ର। କଥା ଦୋହରାଇଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ହେବ ନା ନାହିଁ ଜୁନ୍ ମାସରେ ନିଷ୍ପତ୍ତି। ଶିକ୍ଷାବିତ୍ଙ୍କ ମତ, ପିଲାଙ୍କ ହିତରେ ନୁହେଁ ଏକ୍ଜାମ ବାତିଲ। 30,000 ଉଧାରୀ ପାଇଁ ଝରାଫୁଲକୁ ହତ୍ୟା କରିଛି ପ୍ରେମିକ ରାକେଶ। ସ୍କୁଟରରେ ମୃତଦେହ ଫିଙ୍ଗିଥିବା ଅନ୍ୟ ସହଯୋଗୀ ଧରାପଡ଼ିବା ପରେ ଫିଟିଲା ଗୁମର। ଯାଜପୁର ଏସ୍ପିଙ୍କ ସୂଚନା, ହୋଟେଲରେ ଶ୍ୱାସରୁଦ୍ଧ କରି ମାରିଛି ରାକେଶ। ଫାଶୀଦଣ୍ଡ ଦାବି କଲେ ବାପା। ଏବଂ ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ। ମେ 13 ତାରିଖ ବଦଳରେ 16ରେ ହେବ ମତଦାନ, 19ରେ ଗଣତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଇଦ୍ ପାଇଁ ବଦଳିଲା ମତଦାନର ତାରିଖ। ଏଥର 72 ଘଣ୍ଟା ଆଗରୁ ସରିବ ପ୍ରଚାର।